ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଟିଗୁଡ଼ା ପଞ୍ଚାୟତ ପଟିଗୁଡ଼ା ଗ୍ରାମରେ ପ୍ରସିଦ୍ଧ ଦଣ୍ଡଯାତ୍ରା 13 ଦିନ ଧରି ଚାଲୁ ରହିବା ସହ ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ ଶେଷ ହେବ। ପଟିଗୁଡ଼ା ଗ୍ରାମରେ 13 ଦିନ ଧରି ଚାଲିବାକୁ ଥିବା ଏହି ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଗ୍ରାମରେ ପାଳିତ ହେବ। ଗଞ୍ଜାମରେ ପ୍ରାୟ ଲୋକ ଦଣ୍ଡଯାତ୍ରା ମାନସିକ ରଖିଥାନ୍ତି ଓ ଦଣ୍ଡୁଆମାନେ ଖୋଲା ଆକାଶରେ 12 ଘଣ୍ଟା ସମୟରେ ଦଣ୍ଡ ଖେଳିଥାନ୍ତି ଓ ରାତ୍ର ମଧ୍ୟ ଦଣ୍ଡଯାତ୍ରା ପାଳିତ ହୋଇଥାଏ। ଦଣ୍ଡନାଚ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଏକ ପ୍ରାଚୀନ ପାରମ୍ପରିକ ନାଚ ଏବଂ ହଠ ଯୋଗର ଏକ ଅଂଶ ବିଶେଷ। ଏହା ଗଞ୍ଜାମ ଜିଲ୍ଲାର ଏକ ଲୋକପର୍ବ। ଏହା ଗ୍ରାମାଞ୍ଚଳରେ ଏହା କାମନା ଦଣ୍ଡ ଭାବେ ପରିଚିତ। ଏହି ନୃତ୍ୟ ଧାର୍ମୀୟ ଧାରଣା, ଈଶ୍ୱର ବିଶ୍ୱାସ ଉପରେ ପ୍ରତିଷ୍ଠିତ। ନାଟକର ସୃଷ୍ଟି କେବେ ଓ କିଭଳି ହେଲା ତାହା ରହସ୍ୟମୟ। ତେବେ ଆଧୁନିକ ନାଟକ ସୃଷ୍ଟିର ବହୁ ପୂର୍ବରୁ ଲୋକନାଟକ ଗୁଡ଼ିକ ସୃଷ୍ଟି ହୋଇଥିବା ବିଶ୍ୱାସକୁ ଅସ୍ୱୀକାର କରାଯାଇ ନପାରେ। କାରଣ ବେଦ, ଭରତମୁନିଙ୍କ ନାଟ୍ୟଶାସ୍ତ୍ର, ବୌଦ୍ଧ ନିକାୟ, ପାଣିନି କୃଶାଶ୍ୱ ଓ ବିଭିନ୍ନ ପୌରାଣିକ ଗ୍ରନ୍ଥରୁ ଲୋକନୃତ୍ୟ ସମ୍ପର୍କରେ ସଂକେତ ମିଳିଥାଏ।